ଆଉ ଆଶା ଦିଦି ସଞ୍ଜିତା ନାୟକ ଯେଉଁ ଭଳିଆ କାମ କରୁଛନ୍ତି, ହୁଏତ କାଶୀପୁର ବ୍ଲକରେ ମୁଁ ଦେଖିବାରେ ବହୁତ ଭଲ କାମ କରୁଛନ୍ତି। ଆଉ ଆଙ୍କ ଭଳିଆ କେବେ କାମ କରୁନଥିବେ, କାହିଁକି ଯେତେବେଳେ ବି ରାତ୍ର ନାହିଁ ଦିନ ନାହିଁ, ଯେତେବେଳେ ବି ଘରେ କେତେବେଳେ ରହୁନାହାନ୍ତି, ଟୋଟାଲ୍ ଫିଲ୍ଡରେ ହିଁ ରହୁଛନ୍ତି, ଲୋକଙ୍କର ସମସ୍ୟା ସବୁବେଳେ ବୁଝୁଛନ୍ତି। ଆଉ ଆମ ଏରିଆରେ ତ ନେଟୱାର୍କ ନାହିଁ, ନେଟୱାର୍କ ନଥିବାରୁ ପେସେଣ୍ଟ ଯାକ ବି ବହୁତ ଘରେ ଆସୁଛନ୍ତି। ତାଙ୍କର ବି ଘର ଟିକେ ମାନେ ଠିକ୍ ନାହିଁ, ଦୁଇ ବଖରା ଘର ଅଛି ଆଉ ଝିକର ଘର। ତାଙ୍କେ ସେଇଠି ଏକା ପେସେଣ୍ଟ ଦେଖୁଛନ୍ତି, ସେଇଠି ରୋଷେଇବାସ କରି ତାଙ୍କର ଫ୍ୟାମିଲି ସେଇଠି ଏକା ରହୁଛନ୍ତି। ଆଉ ତାଙ୍କେ ବି ବହୁତ ଅସୁବିଧାରେ ରହୁଛନ୍ତି। ଛୋଟ ଚାକିରି ହେଲେ ମଧ୍ୟ ତାଙ୍କେ ଲୋକଙ୍କର ସେବାରେ ସବୁବେଳେ ରହୁଛନ୍ତି। ଆଉ ସେଥିପାଇଁ ନେଟୱାର୍କ ଟିକେ ହେଲେ ଟିକେ ଭଲ ହେଇଥାନ୍ତା ପୁଣି, କି ତାଙ୍କର ମାନେ ସରକାର ଥରରୁ ଯାହା ମିଳିବାଟା ଟିକେ ମିଳିଲେ ବି ଭଲ ହେଇଥାନ୍ତା ପୁଣି ତାଙ୍କେ ପେସେଣ୍ଟ ଫେସେଣ୍ଟ ଦେଖିବା ପାଇଁ। ଆଉ ତାଙ୍କେ ତ ଆଶା ଦିଦି କହିଲେ ତ ହୁଏତ ଚଲବ ନାହିଁ, ତାଙ୍କେ ଗୋଟେ ଭଗବାନ ସିଷ୍ଟମରେ ଅଛନ୍ତି ଆମର ତିନି ଖଣ୍ଡ ଗାଁକୁ ନେଇକରି। ସେଥିପାଇଁ ଆମେ ବି ବହୁତ ଖୁସି। ଆଉ ଯାହା ହଉ ଆଶା ଦିଦି ଗୋଟେ ଭଲଟା ଆମର ଏରିଆରେ ଅଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି ବୋଲି ବି ଆମେ ବି ବହୁତ ଖୁସି। ତାଙ୍କେ ତ ଯେତେବେଳେ ବି ରାତ୍ର ନାହିଁ ଦିନ ନାହିଁ ଲୋକ ଡାକବା ପାଇଁ ହେଲେ ତାଙ୍କେ ସ୍ୱାମୀ ସ୍ତ୍ରୀ ବାହାରିକି ଯିବେ। ଅଡ଼ଜାଲ ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଆଉ ସେଠି ଯେତେ ବି ପାଣି ଥିଲେ ତାଙ୍କେ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ। ଡେଲିଭରି ମାଆମାନଙ୍କୁ ବି ଖଟିଆରେ ବି ଭଇଁକି ଆଣିକି ଆମ୍ବୁଲାନ୍ସ ଡାକିକି ବି ମେଡ଼ିକାଲ ନେଉଛନ୍ତି। ତାଙ୍କର ଭଳି ଆଶା ଦିଦି ହୁଏତ ଆମେ ଆଉ କେବେ ପାଇବୁ କି ନ ପାଇବୁ, ସେଇଟା ମାନେ ଭାଗ୍ୟରେ ଥିଲା ପାଇଁ ଆମର ପାଇଁ ମିଳିଛନ୍ତି ତାଙ୍କେ ସେମିତିଟା।
ହଁ, ଏଇଠି ତ ନେଟୱାର୍କ ନାହିଁ। ରାତି ଅଧରେ ଯଦି ଗର୍ଭବତୀ ମହିଳାକୁ ପେନ୍ ହେଲେ ଘରେ ମୋତେ ଡାକବା ପାଇଁ ଆସୁଛନ୍ତି, ଆଉ ମୁଇଁ ପାହାଡ଼ ଚଢ଼ି ଯାଇକରି କଲ୍ କରୁଛି। ନେଟୱାର୍କ ତ ନାହିଁ ସାର୍, ଆଉ ଯାଇ କଲ୍ କରିବାକୁ ପଡ଼ୁଛି, ଆଉ ଆମ୍ବୁଲାନ୍ସ ଡାକିକରି ନେଇ ମେଡ଼ିକାଲ ପହଞ୍ଚାଉଛୁ। ଥରେ ଯଦି ପେସେଣ୍ଟର ପେନ୍ ହେଲା, ଆମ୍ବୁଲାନ୍ସ ଡାକବାର ଅଛି ବୋଲେ ପାହାଡ଼ ଚଢ଼ିକିନା କଲ୍ କରିବାକୁ ପଡ଼ୁଛି। ନେଟୱାର୍କ ତ ନାହିଁ, କେତେବେଳେ ପାଇବ କେତେବେଳେ ନାହିଁ, ବହୁତ ହଇରାଣ ହେଉଛି। ନେଟୱାର୍କ ନାହିଁ ବୋଲି ବହୁତ ହଇରାଣ ହେଉଛି। ହଁ, ନଦୀ ନାଳ ଡେଇଁ ଯାଉଛି। ଆଉ ଛୋଟ ଚାକିରି ହେଲେ ମଧ୍ୟ ମୋତେ ଖୁସି ଲାଗୁଛି, ନଦୀ ଡେଇଁ କରି ମଧ୍ୟ ଲୋକଙ୍କ ପାଖରେ ସେବା ପହଞ୍ଚାଉଛି, ସେତିକି ମୋର ପାଇଁ ବଡ଼ କଥା। ଆଉ ଯାଇ କାମ କରୁଛି, ଲୋକ ORS ଦେଉଛି, ଆଉ ମ୍ୟାଲେରିଆ ଟେଷ୍ଟ କରୁଛି, RDK କରୁଛି, ଆଉ ଦିଦି ପାଖରେ ଖବର।
ମଲାବେଳେ କ'ଣ ଆଜ୍ଞା, ଆଉ ନିଜର କର୍ମକୁ ତ ନେଇକି ଯିବା ଆମେ। ଆଉ ମୋ ସ୍ତ୍ରୀ ଯେଉଁ ପ୍ରକାର ଯେଉଁ ବୁଲୁଛନ୍ତି, ସେତିକି ଆମକୁ ବହୁତ ମାନେ ଧନ୍ୟ ଲାଗୁଛି। ଲୋକଙ୍କ ପାଖରେ ପହଞ୍ଚି କରି ଆମେ ଯେଉଁ କାର୍ଯ୍ୟ କରୁଛୁ, ସେଇଟା ଏକା ଆମକୁ ବହୁତ ଶାନ୍ତି ଲାଗୁଛି। ଯାଇ ଆମେ ସେମାନଙ୍କ ପାଖରୁ ଯାଇକି ସବୁ ଔଷଧ ପତ୍ର ବଣ୍ଟା ବଣ୍ଟି କରି କରି ସେମାନଙ୍କୁ ଦେଉଛୁ, ଆଉ ମେଡ଼ିକାଲ ପତ୍ର ମଧ୍ୟ ପଠାଉଛୁ। ସେମାନେ ଯାଇପାରୁଛନ୍ତି, ଠିକ୍ ସମୟରେ ଯାଇ ସେମାନେ ଚିକିତ୍ସିତ ହୋଇକରି ଆସୁଛନ୍ତି। ମୋ ନାଁ ହେଉଛି ଗଙ୍ଗାଧର ନାୟକ, ଗ୍ରାମ ଝଡ଼ିପଦର, କଡ଼ିପାରି GP। ମୋ ସ୍ତ୍ରୀ ସଞ୍ଜିତା ନାୟକ ଆଶାକର୍ମୀ ହିସାବରେ କାର୍ଯ୍ୟ କରୁଛନ୍ତି, ଆଉ ମୁଁ ମଧ୍ୟ ତାଙ୍କ ସହିତ ପ୍ରାୟତଃ ଇଆଡ଼େ ଆମର ପଟେ ତ ରାସ୍ତାଘାଟ ନାହିଁ ଯିବାକୁ, ନିଜେ ଦୁଇ ଜଣ ନଗଲେ ସେ ଜଣେ ବି ଯାଇପାରୁନାହାନ୍ତି। ନିଜେ ସବୁବେଳେ ତାଙ୍କ ପାଇଁ ମୁଇଁ ସେବାରେ ତାଙ୍କୁ ସହଯୋଗ କରୁଛି। ଆଉ ଆମର ତ ନେଟୱାର୍କ ବି ଏଠି ନାହିଁ। ଡେଲିଭରି କେସ୍ ଯଦି ଆଇବ ରାତି ଅଧରେ ବୋଲେ ପାହାଡ଼ ଚଢ଼ିକି ଆମେ ଫୋନ୍ କରିବା ପାଇଁ ଯାଉଛୁ। ସେଠି ବି ଗୋଟେ ପଏଣ୍ଟ କେଉଁ ଜାଗାରେ ଆଇବ, କେଉଁ ଜାଗାରେ ନାହିଁ, ସେମିତି ଅପ୍ ଡାଉନ୍ରେ ଆମେ ବହୁତ ଅସୁବିଧା ହେଉଛୁ।